ଆଜି ଥିଲା ଆମ ଫାଇନାଲ୍ ରାଉଣ୍ଡ ଥିଲା, ଷ୍ଟୁଡ଼ିଓ ରାଉଣ୍ଡ ଥିଲା। ଆମେ ଷ୍ଟୁଡ଼ିଓରେ ଶୁଣୁଥିଲୁ ପ୍ଲେବ୍ୟାକ୍ ସିଙ୍ଗର ଯେମିତି ଗାଆନ୍ତି, ମାନେ ପ୍ରଚ୍ଛଦପଟରେ ଗାଇବା, ସେସବୁ ବିଭିନ୍ନ ଆଙ୍ଗଲରୁ ଆମେ ଦେଖୁଥିଲୁ। ସେମାନଙ୍କର ଉଚ୍ଚାରଣ, ସେମାନଙ୍କର ସୁର, ସେମାନଙ୍କର ତାଳ, ସବୁ ବିଭିନ୍ନ ପ୍ରକାର ଆଙ୍ଗଲରୁ ଆମେ ଦେଖୁଥିଲୁ। ତେଣୁ ବିଭିନ୍ନ ପ୍ରକାର ଆଙ୍ଗଲ ଦେଖିଲା ପରେ ଆମେ ଫାଇନାଲି ଯେଉଁ ଦୁଇ ଜଣ ବାଛିଛୁ, ଭାବୁଛୁ ସେମାନେ ଦୁଇ ଜଣ ନିହାତି ଭାବରେ ଆମର ଭବିଷ୍ୟତ ହେବେ ଆମ ଇଣ୍ଡଷ୍ଟ୍ରିର। ବହୁତ ଖୁସି ଏବଂ ବହୁତ ଧନ୍ୟବାଦ ଦେବି ସୁନୋ ସୁନୋ ଆପ୍କୁ, ଅଡ଼ିଓ ଆପ୍କୁ, ଯିଏକି ଏଭଳି ଏକ କାର୍ଯ୍ୟକ୍ରମ, ଏଭଳି ଏକ ସିଙ୍ଗିଂ ଷ୍ଟାର କମ୍ପିଟିସନ୍ କରିଛନ୍ତି ଏବଂ ତା ଭିତରୁ ଆମେ ଦୁଇ ଜଣଙ୍କୁ ବାଛିଲୁ, ଯେଉଁ ଦୁଇ ଜଣ ଆମ ସଙ୍ଗୀତ ଦୁନିଆକୁ ଆଜି ଏଣ୍ଟ୍ରି ହେଲେ ଏବଂ ତାଙ୍କ ପାଇଁ ଗୀତ ମୁଁ ଲେଖିବି, ସେଇଟା ମୋ ସୌଭାଗ୍ୟ କଥା। ତାଙ୍କ ଜୀବନର ପ୍ରଥମ ଗୀତ ମୁଁ ଲେଖିବି, ଆଶା ନିଜା ମ୍ୟୁଜିକ୍ କରିବେ ଏବଂ କୁଲଦୀପ ଏବଂ ଅନ୍ତରଙ୍ଗ ସାହୁ ସେମାନେ ଗାଇବେ। ବହୁତ ଖୁସିର କଥା। ଏଭଳି ଏକ ପ୍ରୟାସ ପାଇଁ ଆଉ ଥରେ ଧନ୍ୟବାଦ ଦେବି ସୁନୋ ସୁନୋ ଆପ୍କୁ। ଏଭଳି କାର୍ଯ୍ୟକ୍ରମ ହୁଏତ ହୁଏ ନାହିଁ, କାରଣ ଘରେ ବସି ସେମାନେ ଅଡ଼ିସନ୍ ଦେଇଥିଲେ ଆପ୍ ଜରିଆରେ। ଏଇଟା ପ୍ରଥମ ଥର ପାଇଁ ମଧ୍ୟ ଓଡ଼ିଶାରେ ଘଟିଛି। ତେଣୁ ନିଶ୍ଚିତ ଭାବରେ ଏଭଳି ଏକ କାର୍ଯ୍ୟକ୍ରମ ଜାରି ରହିବ ଆଗକୁ ଏବଂ ଭଲ ଭଲ ସିଙ୍ଗରମାନେ ଆମ ଇଣ୍ଡଷ୍ଟ୍ରିକୁ ଆସିବେ ଏବଂ ଆମେ ତାଙ୍କୁ ସ୍ୱାଗତ କରିବୁ। ସ୍ୱାଗତ କରିବା ନିହାତି ଆମର କର୍ତ୍ତବ୍ୟ ଏବଂ ସେ କର୍ତ୍ତବ୍ୟକୁ ଜାରି ରଖିକି ଆମେ ଏଇ କମ୍ପିଟିସନରେ ଆମେ ଯେଉଁ ଦୁଇ ଜଣଙ୍କୁ ବାଛିଛୁ, ସେମାନେ ବହୁତ ସୁନ୍ଦର ଗାଉଛନ୍ତି ଏବଂ ନିଶ୍ଚିତ ଭାବରେ ଆଗକୁ ସେମାନେ ଆହୁରି ଅଧିକ ଗୀତ ଗାଇବେ।
ଏତେ ପିଲା ଭିତରେ ଆଜି ଜଣେ ଦୁଇ ଜଣଙ୍କୁ ଆଜି ଯେଉଁ ଚୁଜ୍ କଲେ ଦୁଇ ଜଣ, କେମିତି ଜଜ୍ ହିସାବରେ ଆପଣ କେତେ ଫିଲିଂ?
ଆଜି ଥିଲା ଆମ ଫାଇନାଲ୍ ରାଉଣ୍ଡ ଥିଲା, ଷ୍ଟୁଡ଼ିଓ ରାଉଣ୍ଡ ଥିଲା। ଆମେ ଷ୍ଟୁଡ଼ିଓରେ ଶୁଣୁଥିଲୁ ପ୍ଲେବ୍ୟାକ୍ ସିଙ୍ଗର ଯେମିତି ଗାଆନ୍ତି, ମାନେ ପ୍ରଚ୍ଛଦପଟରେ ଗାଇବା, ସେସବୁ ବିଭିନ୍ନ ଆଙ୍ଗଲରୁ ଆମେ ଦେଖୁଥିଲୁ। ସେମାନଙ୍କର ଉଚ୍ଚାରଣ, ସେମାନଙ୍କର ସୁର, ସେମାନଙ୍କର ତାଳ, ସବୁ ବିଭିନ୍ନ ପ୍ରକାର ଆଙ୍ଗଲରୁ ଆମେ ଦେଖୁଥିଲୁ। ତେଣୁ ବିଭିନ୍ନ ପ୍ରକାର ଆଙ୍ଗଲ ଦେଖିଲା ପରେ ଆମେ ଫାଇନାଲି ଯେଉଁ ଦୁଇ ଜଣ ବାଛିଛୁ, ଭାବୁଛୁ ସେମାନେ ଦୁଇ ଜଣ ନିହାତି ଭାବରେ ଆମର ଭବିଷ୍ୟତ ହେବେ ଆମ ଇଣ୍ଡଷ୍ଟ୍ରିର।
ଏ ଲାଇନ୍କୁ ଯେଉଁ ନୂତନ ଯୁବପିଢ଼ି ମାନେ ସିଙ୍ଗିଂ ଲାଇନ୍କି ଆସୁଛନ୍ତି ସବୁ, ତ କ'ଣ କହିବେ, ତାଙ୍କ ପାଇଁ କ'ଣ ପ୍ରେରଣା ଦେବେ?
ମୋ ନାଁ ରଶ୍ମିଶ୍ରୀ ସେନ ଚୌଧୁରୀ, ମୁଁ ପୁରୀରୁ ଆସିଛି। ସୁନୋ ସୁନାଓ ମୋ ଦାଦା ଆଗରୁ ପେଡ଼୍ କ୍ରିଏଟର୍ ଥିଲା, ତ ସିଏ ଆଗରୁ ସୁନୋ ସୁନାରେ କାମ କରୁଥିଲା। ଦେନ୍ ଯେମିତି ସମସ୍ତେ ଜାଣିଲେ କି ମୁଁ ବି ଗୀତ ଗାଏ, କମ୍ପିଟିସନ୍ ବଗେରାରେ, ସ୍କୁଲ୍ସ ବଗେରା କମ୍ପିଟିସନ୍ ବଗେରାରେ ଯାଏ, ତ ସେଥିପାଇଁକା ମୋତେ ବି କହିଲେ କି ସୁନୋ ସୁନାରେ ଗୀତ ଗା, ଅପରଚ୍ୟୁନିଟି ମିଳିବ, ମାନେ ସମସ୍ତେ ଶୁଣିପାରିବେ। ଆଟଲିଷ୍ଟ ଏମିତିରେ ଘରେ ବସି ବସିକି ଯେଉଁ ଯାହା ବି ଗୁଣଗୁଣଉଛୁ, ସେଇଟା ସୁନୋ ସୁନାରେ ଗାଇଲେ ହେଲେ କି ଶୁଣିବ। ସୋ ସୁନୋ ସୁନାରେ ତାପରେ ମୁଁ ଟ୍ରାକ୍ସ ଛାଡ଼ିଲି, ଦେନ୍ ସେଇଟା ଭାଇରାଲ୍ ହେଲା, ମାନେ ବହୁତ ସାରା ଭ୍ୟୁଜ୍ ଆସିଲା, କମେଣ୍ଟସ୍ ଆସିଲା। ତାପରେ ଏବେ ତ ମାନେ ଫଲୋଅର୍ସରେ ତ ମୁଁ ଟପ୍ 10ରେ ଆସିଯିବି। ଦେନ୍ ବହୁତ ହି ସୁନୋ ସୁନା ବହୁତ ହି ଏମିତି ଅପରଚ୍ୟୁନିଟି ଆଣିକି ଆସିଛି ଆଣ୍ଡ ମୁଁ ଏବେ ସିନିୟର ଇଣ୍ଟର୍ନ ହିସାବରେ ବି କାମ କରୁଛି ସୁନୋ ସୁନାରେ। ବଟ୍ ଏବେ ତ ସୁନୋ ସିଙ୍ଗିଂ ଷ୍ଟାର୍ ହେଲା, ତ ମୋତେ ସମସ୍ତେ କହିଲେ ପାର୍ଟ ନେବାକୁ, ଦେନ୍ ସିଙ୍ଗିଂ ଷ୍ଟାର୍ରେ ଇଏ କଲି। ଆଜି ବହୁତ ଖୁସି ଅଛି, କାହିଁକିନା ମୁଁ ଗ୍ରାଣ୍ଡ ଫିନାଲେକୁ ଆସିଯାଇଛି ଏତେ ବାଟ। ଦେନ୍ ମୁଁ ବହୁତ ହି ଗ୍ରେଟଫୁଲ୍ ଅଛି ତାଙ୍କମାନଙ୍କଠୁ। ସୋ ଆଜି ଗ୍ରାଣ୍ଡ ଫିନାଲେ ମୁଁ ଷ୍ଟୁଡ଼ିଓରେ ଗାଇଲି, it's for the very first time and ବହୁତ ହି ଖୁସି ଲାଗିଲା, ବହୁତ ହି ବଢ଼ିଆ ଥିଲା ସବୁକିଛି ଏକ୍ସପିରିଏନ୍ସ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.